ସାଧାରଣତଃ ଆମେ ଦୈନନ୍ଦିନ ଖାଦ୍ୟପେୟରେ ବିଭିନ୍ନ ପ୍ରକାରର ଖାଦ୍ୟ ସାମିଲ କରିଥାଉ। ମଣିଷ ବଞ୍ଚିବା ପାଇଁ ଏବଂ ସୁସ୍ଥ ସବଳ ରହିବା ପାଇଁ ବିଭିନ୍ନ ପ୍ରକାରର ପୋଷଣ ଖାଦ୍ୟ ଖାଇଥାଏ। ହେଲେ ଏମିତି ଏକ ନିଆରା ମଣିଷ, ଯିଏକି ଜନ୍ମରୁ ଆଜି ପର୍ଯ୍ୟନ୍ତ ଭାତ, ରୁଟି କି ତରଳ ଖାଦ୍ୟ ଖାଇନାହାନ୍ତି। 18 ବର୍ଷ ଧରି କେବଳ ମିକ୍ସଚର, ବିସ୍କୁଟ ଏବଂ ପକୁଡ଼ି ଖାଇ ବଞ୍ଚିଛନ୍ତି। ବୋରିଗୁମା ବେଣା ଗାଁରୁ ଆସିଛି ଏଭଳି ଖବର। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଯେ 18 ବର୍ଷ ଧରି କେବଳ ମିକ୍ସଚର, ବିସ୍କୁଟ ଏବଂ ପକୁଡ଼ି ଖାଇ ବଞ୍ଚିଛନ୍ତି ଏହି ଯୁବକ। ବୋରିଗୁମା ବେଣା ଗାଁର ଇଏ ହେଉଛନ୍ତି ବାସିନ୍ଦା ଗୋପବନ୍ଧୁ ସୁନା, ଯାହାର ବୟସ ମାତ୍ର 20 ବର୍ଷ। ସେ ଦୈନନ୍ଦିନ ଜୀବନରେ ଭାତ ରୁଟି ବଦଳରେ ମିକ୍ସଚର, ବିସ୍କୁଟ ଏବଂ ପକୁଡ଼ି ଖାଇ ଜୀବନ କାଟୁଛନ୍ତି। ଗୋପବନ୍ଧୁଙ୍କ ବାପା ମାଙ୍କ କହିବା ଅନୁଯାୟୀ, ଗୋପବନ୍ଧୁ ଜନ୍ମରୁ 3 ମାସ ପର୍ଯ୍ୟନ୍ତ ମା କ୍ଷୀର ଖାଇଲେ, ପରେ କେବଳ ବିସ୍କୁଟ ଖାଇଲେ। ଆଉ ଧୀରେ ଧୀରେ ବଡ଼ ହେବା ପରେ ମା ଭାତ ଖୁଆଇଥିଲେ। କିନ୍ତୁ ଭାତ ଖାଇବା ପରେ ଗୋପବନ୍ଧୁ କିଛି ସମୟ ପାଇଁ ଚେତାଶୂନ୍ୟ ହୋଇପଡ଼ୁଥିଲେ। ସେହି ଦିନଠାରୁ ମା ବାପା ଭୟରେ ଗୋପବନ୍ଧୁଙ୍କୁ ଆଉ ଭାତ କି ରୁଟି ନ ଦେଇ ଅଲଗା ଜିନିଷ ଦେବା ଆରମ୍ଭ କରିଥିଲେ। ପିଲାର ଏଭଳି ଅବସ୍ଥା ଦେଖି ପରିବାର ଲୋକେ ବୋରିଗୁମା, ଜୟପୁର ଏବଂ କୋରାପୁଟ ମେଡିକାଲରେ ଚିକିତ୍ସା କରାଇ ବିଫଳ ହୋଇଥିଲେ। ଗୋପବନ୍ଧୁ ପ୍ରତିଦିନ ସକାଳେ ମିକ୍ସଚର, ମଧ୍ୟାହ୍ନରେ ପକୁଡ଼ି ଏବଂ ରାତ୍ରି ଭୋଜନରେ ପୁଣି ବିସ୍କୁଟ ମିକ୍ସଚର ଖାଆନ୍ତି। ପ୍ରତିଦିନ ଗୋପବନ୍ଧୁଙ୍କ ଖାଦ୍ୟ ପାଇଁ 150ରୁ 200 ଟଙ୍କା ଖର୍ଚ୍ଚ ହୁଏ। ବାପା ଦିନ ମଜୁରିଆ ଏବଂ ମା କାଜୁ ମିଲ୍ରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ 8 ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର ହୋଇପଡ଼େ। ପୁଣି ସେଥିରେ ପୁଅ ଗୋପବନ୍ଧୁର ଖାଇବା ଚିନ୍ତା ଅଲଗା। ଗୋପବନ୍ଧୁ ଖାଲି ଶୁଖିଲା ଖାଦ୍ୟ ଗ୍ରହଣ କରିଥାନ୍ତି। ସେ ଆଜି ପର୍ଯ୍ୟନ୍ତ ତରଳ ଖାଦ୍ୟ ମଧ୍ୟ ଖାଇନାହାନ୍ତି। ସେ ଘରର ପାଣି ମଧ୍ୟ ପିଅନ୍ତି ନାହିଁ। ଯେତେବେଳେ ଶୋଷ ଲାଗେ, ସେହି ସମୟରେ ନିଜେ ନଳକୂପରୁ ପାଣି ଆଣି ପିଅନ୍ତି। ବେଳେବେଳେ ଦେହ ଅସୁସ୍ଥ ହେଲେ ବି ଔଷଧ ସେବନ କରନ୍ତି ନାହିଁ। କିଛି ସମୟ ପରେ ଆପେ ଆପେ ସୁସ୍ଥ ହୋଇଯାଆନ୍ତି। ଗୋପବନ୍ଧୁ ଯୁକ୍ତ 2 ବିଜ୍ଞାନରେ ପାସ୍ କରିବା ପରେ ଅର୍ଥ ଅଭାବ ଯୋଗୁଁ ପାଠ ପଢ଼ାରେ ଡୋରି ଲାଗିଲା। ସେ ଛୋଟବେଳୁ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ। ସରକାର ସହାୟତା କଲେ ପାଠ ପଢ଼ି ଆଗକୁ ଯିବେ ବୋଲି କହିଛନ୍ତି ଗୋପବନ୍ଧୁ। ଗୋପବନ୍ଧୁଙ୍କ ପରିବାର କହିଲେ ଚାରି ଭାଇ, ମା, ବାପା। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଏକ ଛୋଟ କୁଡ଼ିଆରେ ମୁଣ୍ଡ ଗୁଞ୍ଜିଥାନ୍ତି ଏତିକି ପ୍ରାଣୀ। ଘର ଖଣ୍ଡିଏ ଏବଂ ଗୋପବନ୍ଧୁଙ୍କ ପଢ଼ା ଖର୍ଚ୍ଚ ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରି ଥକିଗଲେଣି ସେମାନେ। ହେଲେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇ ନାହିଁ। ଗୋଟେ ପଟେ ପୁଅର ଖାଇବା ଖର୍ଚ୍ଚ ଚିନ୍ତା, ଅନ୍ୟପଟେ ଘରର ଚିନ୍ତା। ବାପା ଜଗବନ୍ଧୁ ସୁନା ଏବଂ ମା ହିନ୍ଦିଳି ସୁନା ପୁଅର ପାଠପଢ଼ା ଏବଂ ଘର ଖଣ୍ଡିଏ ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଭୁବନେଶ୍ୱରରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।